Guys, welcome back to my channel. This is Amaresh Das. ଆଜି ବହୁତ ଖୁସି ମୁଁ। ଆଜି ମୋ ଗାଁକୁ ଯାଉଛି। ଧାନ ଅମଳର ସମୟ। ମୋ ଘରୁ ହେଲେ ଜଷ୍ଟ ବାହାରିଲି, ଏବେ ଯାଉଛି ମୋ ଗାଁକୁ। ଏଠୁ ନୟାଗଡ଼ରୁ ମୋ ଗାଁ ହେଉଛି 7 କିଲୋମିଟର, ଯେଉଁଠି ମୋର ପିଲାଦିନର ସ୍ମୃତି ଆଉ ବାବାଙ୍କର ବହୁତ ସ୍ମୃତି। ମୁଁ ଆଜି ମୋ ବାବାଙ୍କ ସହିତ ମିଶିକି ଯାଉଛି। ଏଇଟା ହେଉଛି ଗୋଡ଼ିଆଳି। ଗୋଡ଼ିଆଳି ପାଖାପାଖି ଯେଉଁଠିକି ବାବାଙ୍କର ବହୁତ ଦିନର ସ୍ମୃତି। ଏଠି ଏଇ ଗାଁ ସ୍କୁଲରେ ହେଡ଼ମାଷ୍ଟର ଥିଲେ। ଇଏ ହେଉଛି ଖୁଣ୍ଟୁବନ୍ଧ। ଖୁଣ୍ଟୁବନ୍ଧ ପିଲାଦିନରେ ଆମେ ଭାଇ ଭଉଣୀ ସମସ୍ତେ ମିଶିକି ଆସୁଥିଲୁ। ଏଠି ଗୋଟେ ଯାତ୍ରା ହୁଏ, ଯେଉଁଟାକି ମେଳା ହୁଏ। ବାବା ଆମକୁ ପିଲାଦିନେ ଧରିକି ଆସନ୍ତି। ଏବେ କିନ୍ତୁ ସେ ଜାଗା ଯାତ୍ରା ହଉଛି ଆଉ ସେଇ ଜାଗାରେ ଜେଲଖାନା ବି ହେଇଯାଇଛି। ଜେଲଖାନା ଏଇଠି ଦେଖନ୍ତୁ, ଇଏ ହେଉଛି ସେଇ ଜେଲଖାନା। ଏଇ ସେଇ ଖୁଟୁବନ୍ଧ। ଖୁଟୁବନ୍ଧ ପରେ ଦେଇକି ଯିବ ଅସୁଡ଼ିପା, ତାପରେ ଆମ ଗାଁ ଆସିଯିବ। ଏଇ ଆମ ଗାଁ ଅଶ୍ୱତ୍ଥପଡ଼ା। ସେଇଟା ଯୋଉ କହୁଥିଲି 7 କିଲୋମିଟର, ଏଠୁ ଲେଫ୍ଟ ଯିବାକୁ ପଡ଼ିବ, ଲେଫ୍ଟ ସାଇଡ୍। ଇଏ ହେଉଛି ସେଇ ଦୁର୍ଗାଚରଣ ହାଇସ୍କୁଲ, ଯୋଉଟାକି ଯୋଉ କହୁଥିଲି ବାବା ଆଉ ତାଙ୍କ ସାଙ୍ଗ ମିଶିକି ବନେଇଥିଲେ, ଯୋଉଥିରେ କି ଆମ ଗାଁର ପୁଅ ଝିଅମାନେ ପଢିପାରିବେ। ମେନଲି ଫୋକସ୍ ଝିଅ ପିଲାମାନେ ବାହାରକୁ ଯାଇପାରୁନଥିଲେ, ସେଠି ପଢି ପାରିଥାନ୍ତେ। ଆଉ ଏଇଠି ହଷ୍ଟେଲ ପାଇଁ ଆସିଥିଲା ବଜେଟ୍, କିନ୍ତୁ ଯେହେତୁ ହଷ୍ଟେଲ ରହିଲେନି, ସେ ସେମିତି ପଡ଼ିଛି। ବହୁତ ସାରା କାମ ହେଇଛି, କିନ୍ତୁ ଏବେ ଯାହା ହଉ ଗାଁ ସ୍କୁଲ ଗଭର୍ଣ୍ଣମେଣ୍ଟ ଏଡେଡ୍ ହେଇଗଲାଣି। ଦେଖନ୍ତୁ ମୋ ଗାଁର ପୋଖରୀ। ସେଠି ବର୍ଷ ସାରା ଆମେ ମାଛ ଖାଉ। ଗାଁରେ ତ ବହୁତ ସ୍ମୃତି ଅଛି। ଆଉ ଏଠୁ ଯିବା, ଲେଫ୍ଟ ଯିବା, ଚାଲନ୍ତୁ। ତାପରେ ଇଏ ହେଲା ଗାଁର ଅଙ୍ଗନବାଡ଼ି। ଗାଁରେ ଦେଖନ୍ତୁ ବହୁତ ସାରା ପୋଖରୀ ଅଛି। ଗାଁ ତ ଗାଁ, ଗାଁର ମାଟି ହିଁ କହିବ କେତେ ନିଜର। ଏଠି ସମସ୍ତେ ନିଜର, କେହି ପର ନୁହନ୍ତି। ଗାଁରେ ସମସ୍ତେ ଆସିଲେ ସମସ୍ତେ ଡାକି ବୁନୁ ବୁନୁ ସାର୍ଙ୍କ ପୁଅ ହେଇକି ସମସ୍ତେ ନିଜର ଭଳିଆ ଡାକି ଦିଅନ୍ତି। ଏବେ ଚାଲନ୍ତୁ ଆମେ ସେ କୂଳ ଦାଦାଙ୍କ ଘରକୁ ଯିବା, ଯିଏକି ଆମ ଜମିର କାମ ସବୁ ଲାଷ୍ଟ 20 to 25 years ହେଲା କରୁଛନ୍ତି। ସିଏ ହେଉଛନ୍ତି ଗାଁର, ଏବେ ଗାଁର ପୁରା ଲାଷ୍ଟକୁ ସିଫ୍ଟ ହେଇଯାଇଛନ୍ତି। ଇଏ ଆଉ ବାବା, କୂଳ ଦାଦାଙ୍କ ଘର ହେଇଗଲା ବାବୁରେ, ଆଗରେ ସାଇଡ୍ କରିଦବ। କୂଳ ଦାଦାଙ୍କ ଘର ପହଞ୍ଚିଗଲାଣି। ସେଇ ଯୋଉ ଆଗରେ ଏଇ ପୋଖରୀ ଲାଷ୍ଟକୁ ଦେଖନ୍ତୁ, ସେଇ ଯୋଉ ବଳଦ ଦେଖାଯାଉନି, ସେ ଟିକେ ସାଇଡ୍ କରିଦିଅ ତ। ହଁ, ହେଇଗଲା, ହେଲା, କୂଳ ଦାଦାଙ୍କ ଘର ହେଇଗଲା। ରଖ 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 ରଖ।
ଆଜ୍ଞା।
ଯାହା ହଉ ବାବା ଭଲରେ।
ଏଇଠି ବାବା ଆସିଛନ୍ତି।
ବାବା ଆସିଛନ୍ତି?
ହଁ।
ଦେଖି, ମୁଁ ଟିକେ ଦେଖିବି କୋଉଦିନ ଦେଖିବି।
ବାବା।
ଚାଲି ପାରୁନାହାନ୍ତି?
ନାଇଁ, ଦେହ ଭଲ ନାହିଁ ତ। ବାବା ଆସିଛନ୍ତି, ଏଇଠି ବାବା ଆସିଛନ୍ତି।
ଦେହ ଭଲ ନାହିଁ?
ଦେହ ଟିକେ ଭଲ ନାହିଁ ଆଉ।
ହଁ, ଆଉ ନାନୀଙ୍କର, ତମ ବୋଉଙ୍କର?
ବୋଉ ଏବେ ଭଲ ଅଛନ୍ତି, ଏତେ ଇଏ ନୁହଁ, ସେ ନୟାଗଡ଼ରେ ଅଛନ୍ତି।
ହଁ, ଚାଲି ପାରୁନାହାନ୍ତି ଆପଣ?
ଅଳ୍ପ ଚାଲୁଛି।
ହଉ, ଆଉ କଣ କରିବା।
ଆପଣ ଭଲ ଅଛନ୍ତି?
ହଁ ଲୋ ବା, ଭଲ ଅଛି।
ଏଣେ କୁଆଡ଼େ ଯାଉଛୁ କୁଆଡ଼େ?
ଏ ଇଆଡେ ମୁଗ ବୁଣିବାକୁ ନେଇଛନ୍ତି ଯେ, ଏ ମତେ କହିଲେ ହେଇଆଡେ ହଳ ଯିବାକୁ ତ ଇଏ ହବ, ତମେ ମୁଗ ଯୋଡାକ ଧରିକି ଆସ ବୋଲି ଯାଉଛି।
ହଁ, ବେନୁଆ ଯାଉଛି।
ହଁ, ଯାଉଛନ୍ତି।
ହଁ।
ହଁ, ମୁଁ ଜାଣିପାରିଲିନି।
ଆସିଲ କୁଆଡ଼େ?
ଗାଡ଼ି ନେଇକି ସେଠିକି ଯିବା ପରା।
କୋଉଠିକି?
ସେଠିକି ଗାଡ଼ି ନେଇକି ଗଲେ ତମ ଗାଡ଼ିରେ ବସିଥିବ, ସେ ମୋ ସହିତ ଯିବେ ଜମିକୁ।
ଏବେ
ଜମିରେ ଖାଇବାର ମଜା ଆଉ କିଛି ଅଲଗା। ମୋ ପିଲାଦିନେ କେତେ ଖାଇଛି ପଖାଳ, ବାସି ପଖାଳ ନୁହଁ? ବାସି ପଖାଳ ତ ମଜା ଆଉ ସଜ ପଖାଳ କଣ? ନା ନା, ସଜ ପଖାଳ, ବାସି ପଖାଳ ମଜା ଲାଗିବ ନା। ହୁଁ, କେବେ କଟା ହେଲା? ହଁ, ମୁଁ କେତେବେଳେ ଆସିଲେ ମତେ ଜମି ଗୁଡା ଟିକେ ଚିହ୍ନେଇ ଦବ। ଏ କରୋନା ଟାଇମରେ ମତେ ସମୟ ଅଛି, ଆସିଲେ କେତେବେଳେ ଦେଖେଇଦବ। ଚିହ୍ନି ପାରିବନି ବାବା, ଆଉ କଣ ଆସିପାରିବେ କି ଭିତରକୁ?
କାଙ୍ଗୁଲ ଲାଗିଛି ଆମର।
ହଁ।
ଏଟା ଚଣା ବୁଡ଼ା ହେଇଛି କି? ଧାନ କୋଉଟା କଟା ହବ?
ଧାନ ହେଇ ପାଖାପାଖି ସେଇ ଯାଉଥିବ ଆସି ଆମେ କାଟିଦେବୁ।
ହୁଁ।
ଏଇଠି 400 ଟଙ୍କା କାଟୁଛନ୍ତି।
ଦାଦା, ପିଲାଦିନ ଆମେ କେତେ ଖୁସାଟି ଗୋଟଉଥିଲୁ, ବବି ନାନୀ, ମୁଁ, ରୁବି ନାନୀ ସବୁ ମିଶିକି। ଏଇଟା ଆମର।
ନା।
ଏଇଟା।
ଏଇଟା ଏଇ ଆମ୍ବ ମୂଳରେ।
ଏଇ ଯୋଉ ନଡା ପକା ହେଇଛି ବୋଧେ।
ହୁଁ।
ଏଇଟା ମୁଗ ବୁଣା ହେଇଛି। ଏଇ କାଙ୍ଗୁଲ ଆମର।
ନାଇଁ,
ହଁ। ଏଇଟା ସବୁ ଜାଗା ଆମର।
ଇତ୍ୟାଦି।
ହଁ।
ଚାରି।
ଓହୋ ହୋ, ଆଉ ଏରା ଗୋଟା କରିଦଉନ।
ଗୋଟେ ବାବା କହିଲେ ପଇସା ନାହିଁ।
ମଝିରୁ ହିଡ଼ଟା କାଟିଦେଲେ ଭଲ ହୁଅନ୍ତା।
ସେଇଟା କହୁଥିଲେ, ପଇସା ନାହିଁ। ସେ ତାକୁ ଭାଙ୍ଗିଦେଲୁ ବଡ଼ ଗେଟ୍ ଯୋଉ କଳା
ହଁ। ହଁ।
ଭାଙ୍ଗିଦେଲୁ, ଚାରିଟା ଚାରି ଗେଟ୍ ଥିଲା।
ହୁଁ ହୁଁ ହୁଁ। ଆଉ ଗୋଟେ କଣ ଭଙ୍ଗା ହବାର ଥିଲା, ସେ ଯୋଉ କେନାଲ ନାଳ ଆର ପଟେ।
ସେଇ ନାଳ ଆର ପଟେ, ନାଳ ଯୋଉ 4 ହାତ ହବ।
ହଁ।
ସେଟା ସହଜ ହେବ ଯେ।
ହଁ, ବାବା କହୁଥିଲେ ଏପଟୁ ତାଙ୍କର ଆଣି ହାରି ତାଙ୍କୁ ସେପଟୁ ଆମର ଦେଇଦେନା କଣ ଗୋଟେ କହୁଥିଲେ।
ହଁ, ଦେଲେ ଆମକୁ ସୁବିଧା ହବ ହଳ ଫଳ ବୁଲିବାକୁ।
ହୁଁ ହୁଁ।
ସେଟା ମୁଗ ବୁଣା ହେଇଛି।
ଏଇଟା ମୁଗ ବୁଣା ହେଇଛି।
ହୁଁ।
ଏଇଟା ଆମଟା।
ହଁ।
ହଁ, ହେଲାଣି, ମୁଗ ହେଲାଣି।
ଗଛ ହେଲା।
ଏ କଣ ଏଇ ଯୋଉ ଲଙ୍ଗଳ ନା ଟ୍ରାକ୍ଟର?
ନାଇଁ ନାଇଁ, ହଳ ଲଙ୍ଗଳ। ଏଇଟାକୁ ଟ୍ରାକ୍ଟରରେ ବୁଲେଇଦେଲେ।
ହଁ ହଁ ହଁ। ଏ ପାଳ ଗୁରା ଆମର।
ହୁଁ।
ଏ ପାଳ ଗୁରା କଣ କରୁଛ? ଗାଈ ଫାଇ ନଉଛ ଏଠୁ ନା?
ନାଇଁ, ଏଟା ନିଆଁ ଚେଙ୍ଗା ହବ।
ଦାଦା, ଏଟାକୁ ନିଆଁ ନ ଜଳେଇକି ଛତୁ କରିଦଉନ।
କିଏ କରିବ? ସେଇ ଛତୁ କାମ ହବ।
ତମେ ଦେଖ ଦେଖ, ଥରେ ତମେ ଷ୍ଟାର୍ଟ କର, ସମସ୍ତେ ଏଠୁ କହିବେ ନା ଆମେ କରିବା, ଆମେ କରିବା। କାଇଁ, ଆମ ଧାନ କୋଉଠି କଟା ହେଇଛି ନା କଟା ହବ?
ଧାନ କଟା ହେଇଛି ପରା। ହେଇ ଆମ୍ବ ମୂଳକୁ ଯିବା ଭାରି, ଛାଇରେ ଖାଇବୁ।
ଚଳିବ, ଖରା ଖାଇବ, କଣ ଅସୁବିଧା ଅଛି? ଆଡ଼େ ଖାଇଦବା। ଏଇ ହିଡ଼ରେ ବସିକି ଖାଇବା ନା ଜମିରେ?
ତୁ ଯୋଉଠି ତୋ ମନ।
ଯୋଉଠି ହେଲେ ଖାଇବା। ଇଏ ହେଲା ଆମ ଦାଦା, ଆମ ପିଲାଦିନ ମଣିଷ କରିଛନ୍ତି। ହଁ, ଯା, ଯୋଉଠି ହେଲେ ଖାଇଦବା।
ଏଇ ଏଟା ଖାଇବୁ ନା କୋଉଠି ଖାଇବୁ? ଖା।
ଏଠି ବସିକି ଖାଇଦବା।
ଖାଇବୁ।
ଏଠି ବସିକି ଖାଇବା।
ଏ ପାଗ ହେଲାଣି, ନିଆଁ ଚେଙ୍ଗା ହେଲେ ହଳ ମୁଗ।
ବନ୍ଦ କରିଦିଅ, ମୁଁ ଇଏ କଲା ବେଳକୁ ଇଏ କରିବ। ମୁଁ ଖାଇଲା ବେଳକୁ ଭିଡ଼ିଓ କରୁଛି ପରା।
ଗୋଟେ ପିଢ଼ାଟେ ଆଣିଥିଲେ ନା?
ଆଁ, ପିଢା କଣ ହବ?
ପିଢ଼ାଟେ।
ଏତେ ଭାତ କଣ ହବ?
କେତେ ହବ କି?
ହୁଁ।
ହୁଁ।
ସେଇ ପାଳ ପାଖରେ ଥାଉ। କରୁଛ? ପାଖକୁ ଆସ, ଦେଖିବ। ଚୁଲି ବାଇଗଣ ପୋଡ଼ା, ଆଳୁ ପୋଡ଼ା। ଏତେ ଭାତ ଦାଦା ଖାଇପାରିବିନି ମୁଁ।
ହଁ ହଁ, କେତେ ଭାତ?
ଏତେ ଭାତ ଖାଇପାରିବିନି।
ହଁ, ଖା କେତେ।
ଇଏ ହେଲା ଶୁଖୁଆ, ଶୁଖୁଆ, ଆଳୁ ଭଜା, ଆଳୁ ପୋଡ଼ା, ଆଉ ଏତକ। ଆହା, ଇଏ ହେଲା ବାସି ପଖାଳ, ଖାଇବ ମାନେ ମଜା ଲାଗିବ। ଦାଦା, ଦାଦା, ଭାତରେ ଲୁଣ ପଡ଼ିଛି। ଏ ମଜା ଲାଗିବ।
ବନ୍ଦ କରିଦେ, ମୁଁ ଆଉ ଗୋଟେ। ହଁ, ଏଇଟା ବି ବଢ଼ିଆ ଥାଉ। ଅନ୍ଧାର ହଉଛି। ଆଳୁ ପୋଡ଼ା। ପିଲାଦିନେ ଆମର ଯଦି ଧାନ ଅମଳ ହବ, ବାବାଙ୍କ ସହିତ ଆସେ, ଏ ମଜା ଲାଗେ ଏମିତି ଖାଇବାକୁ। ଧାନ ଏଇ ଜମିଟାରେ ଆମର କଟା ହେଇଯାଇଛି। ଏଠି ଦାଦା ସିଆଡ଼େ ଯାଇଛନ୍ତି, ଆହୁରି କ'ଣ ଦେଖିବେ ଦାଦା ବୋଲେ। ଇଏ ଆମର 20-30 ବର୍ଷ ହେଲା ଆମ ଜମି ଧରୁଛନ୍ତି, ଜମି କାମ କରୁଛନ୍ତି। ଆମେ ତ ଜମି କାମ କରୁନୁ, ସବୁ ଭାଗ ଲାଗିଯାଇଛି। ଏ ଦାଦା ହିଁ ସବୁ ବୁଝୁଛନ୍ତି। ବାସି ପଖାଳ ବଢ଼ିଆ। ତମ ଦିନେ ତମେ ଖାନ ନା?
ନାଇଁ।
ଏ ସବୁ ଦାଦା ଘରେ ତାଙ୍କ ଘରେ ବନେଇଥିଲେ। ଚୁଲି ପୋଡ଼ା ଆମକୁ ମିଳିବ କୋଉଠୁ? ଓ କୋଳଦା, ଆଖୁ ହେଇନି? ଆଖୁ ହେଇନି? ଆଖୁ ହେଇନି? ଆଖୁ ହେଇନି? ହଁ, କାହାର ହେଇଛି? ଏ ଟିକେ ହବ ନେଇଥାନ୍ତି। ଗୁଡ଼ ମିଳିବ? ଗୁଡ଼? ହଁ, କାହା ପାଖରେ ଥିବ ଯଦି ହାଣ୍ଡିରେ ନେଇଯାଇଥାନ୍ତି, କିଣିକି ନେଇଥାନ୍ତି ପଛେ, ଆମର ଯଦି ନାହିଁ। ଓହୋ।
ଧାନ କଟା ହଉଛି ତ, ବୁଲେଇ ନାହାନ୍ତି।
ହୁଁ ହୁଁ ହୁଁ। ଚାରିଆଡ଼େ ଦେଖାଯାଅ, ବୁଲୁନ ତମେ ବୁଲ, ପଛେ ଦେଖ ହଳ ହଉଛି। ଆଜ୍ଞା, ହଁ, ତାଙ୍କୁ କିଛି କହିବେନି।